ଲିଖନୀରେ କାହାଣୀ। ଆଜିର ଗଳ୍ପ ତେଣୁ ତୁମେ ସାହସୀ। ଥରେ କିଛି ତରୁଣଙ୍କୁ କମାଣ୍ଡୋ ଟ୍ରେନିଂ ଲାଗି ନିଆଗଲା। ସେମାନେ କେମିତି ଭୟମୁକ୍ତ ହେବେ, ସେଥିଲାଗି ସେମାନଙ୍କ ଲାଗି କିଛି ଆହ୍ୱାନ ଭରା କାର୍ଯ୍ୟ ରଖାଯାଇଥିଲା। ପ୍ରଥମ ଦିନ ସେମାନଙ୍କ ପ୍ରଶିକ୍ଷକ ସେମାନଙ୍କୁ ଏକ ଅଣଓସାରିଆ ଗୁମ୍ଫା ପାଖକୁ ନେଇଯାଇ କହିଲେ, ତୁମମାନଙ୍କୁ ଏ ଗୁମ୍ଫା ଭିତରକୁ ପଶିବାକୁ ହେବ। ଯେହେତୁ ତାହା ବହୁତ ଅଣଓସାରିଆ, ତୁମମାନଙ୍କୁ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ହେବ। ଗୁମ୍ଫା ଭିତରେ ବାଟଟିଏ ବହୁ ଶାଖା ପ୍ରଶାଖା ଥାଏ। ସେଥିରୁ ଅନେକର ଶେଷ ଭାଗ ନିବୁଜ। ତେବେ ବାହାରକୁ ବାହାରିବା ଲାଗି ଗୋଟିଏ କି ଦୁଇଟି ବାଟରେ ଖୋଲା ପାଇବ। ତୁମ ଭାଗ୍ୟ କହିବ ତୁମର ଅନୁଭୂତି କେମିତି ହେବ। ଏବେ ସାହସ କରି ଜଣକ ପରେ ଜଣେ ଭିତରକୁ ପ୍ରବେଶ କର। ସବୁ ତରୁଣ ଡରିଗଲେ, କିନ୍ତୁ ଡରକୁ ଚାପି ଭଗବାନଙ୍କୁ ସ୍ମରଣ କରି ସମସ୍ତେ ଗୁରୁଣ୍ଡି ଗୁରୁଣ୍ଡି ତା ଭିତରକୁ ପଶିଲେ। କେବଳ ଜଣେ ଗଲା ନାହିଁ। ସେ ସ୍ୱୀକାର କଲା ଯେ ତାକୁ ଭୟ ଲାଗୁଛି, ସେ ଯିବ ନାହିଁ। ସେଥିଲାଗି ତାକୁ ଦଳରୁ ବାହାର କରିଦିଆଗଲା ଏବଂ ଜଣେ ଡରୁଆ ଗ୍ଲାନି ନେଇ ସେ ଫେରିଲା ଏବଂ ବହୁଦିନ ଧରି ବିମର୍ଷ ରହିଲା। ଏହି ସମୟରେ ତାର ଦେଖା ହେଲା ଜଣେ ଆଧ୍ୟାତ୍ମିକ ଗୁରୁଙ୍କ ସହିତ। ସେ ତାଙ୍କୁ ସବୁ କଥା ବର୍ଣ୍ଣନା କରି ପଚାରିଲା, ମୁଁ କ'ଣ ସତରେ ଡରୁଆ? ଗୁରୁ ଅଳ୍ପ ହସି କହିଲେ, ତୁମ କମାଣ୍ଡ ପ୍ରଶିକ୍ଷକ ଯାହା କହନ୍ତୁ ନା କାହିଁକି, ମୋ ମତରେ ତୁମେ ସମସ୍ତଙ୍କ ଠାରୁ ଅଧିକ ସାହସୀ। କାରଣ ତୁମେ ଏକମାତ୍ର ଯୁବକ ଯିଏ ଏହା ସ୍ୱୀକାର କରିବାକୁ ଡରିଲା ନାହିଁ ଯେ ତାକୁ ଭୟ ଲାଗୁଛି। ଅନ୍ୟମାନେ ମଧ୍ୟ ଭୟାର୍ତ ଥିଲେ, କିନ୍ତୁ ତାହା ସ୍ୱୀକାର କରିବାର ସାହସ ଦେଖାଇ ପାରିଲେ ନାହିଁ ବୋଲି ଡରକୁ ଚାପି ଗୁମ୍ଫା ଭିତରେ ପଶିଲେ। ନିଜ ଦୁର୍ବଳତାକୁ ସ୍ୱୀକାର କରିବାକୁ ଯେଉଁ ଆତ୍ମିକ ସାହସ ଦରକାର, ତାହା ତୁମ ପାଖରେ ଅଛି। ତେଣୁ ତୁମେ ହିଁ ସାହସୀ। ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।